କମ୍ପାନୀ, ଷ୍ଟାର୍ଟଅପ୍, ୟୁନିକର୍ନ ଆଦିରେ କାମ କରୁଥିବା କର୍ମଚାରୀଙ୍କ ପାଇଁ 2023 ଏକ ଖରାପ ବର୍ଷ ସାବ୍ୟସ୍ତ ହୋଇଛି। ଆମେରିକାର ବଡ଼ ବଡ଼ ପ୍ରଯୁକ୍ତି କମ୍ପାନୀରେ କାମ କରୁଥିବା କର୍ମଚାରୀ ଅଧିକ ପ୍ରଭାବିତ ହୋଇଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରଯୁକ୍ତି ଶିଳ୍ପରେ 1,53,000 କର୍ମଚାରୀ ଚାକିରିରୁ ବିଦା ହୋଇଛନ୍ତି। ଅର୍ଥାତ୍ ଦୈନିକ 2700ରୁ ଅଧିକ କର୍ମଚାରୀଙ୍କୁ ଛଟେଇର ଶିକାର ହେବାକୁ ପଡ଼ିଛି। ମେଟା, ଗୁଗୁଲ୍, ଆମାଜନ, ମାଇକ୍ରୋସଫ୍ଟ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଗତବର୍ଷ ମେଟା ପକ୍ଷରୁ 11,000 ଛଟେଇ ଘୋଷଣା କରାଯାଇଥିଲା। ଗୁଗୁଲ୍ ଏହାର କର୍ମଚାରୀ ସଂଖ୍ୟା 12,000 କମ୍ କରିଥିଲା। ମାଇକ୍ରୋସଫ୍ଟ 10,000 କର୍ମଚାରୀଙ୍କୁ ବିଦା କରିଛି। ଇ କମର୍ସ କମ୍ପାନୀ ଆମାଜନ 18,000 କର୍ମଚାରୀଙ୍କୁ ଛଟେଇ କରିସାରିଛି। ଟ୍ୱିଟର ପୂର୍ବରୁ ବିଦା କରିସାରିଥିଲା। ଗତକାଲି ଟ୍ୱିଟର ଆଉ 50 କର୍ମଚାରୀଙ୍କୁ ଛଟେଇ କରାଯାଇଛି। IT ଉଦ୍ୟୋଗୀ ଜୟଶ୍ରୀ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ବଡ଼ ବଡ଼ ପ୍ରଯୁକ୍ତି କମ୍ପାନୀ ଏଗୁଡ଼ିକରେ ଯୋଉ ଛଟେଇ ଦେଖିବାକୁ ମିଳିଛି, ୟାର ପ୍ରଭାବ ଯେଉଁଭଳି ଭାବରେ ପଡୁଛି ଆମେରିକାରେ, କେବେ ୟାର ସମାଧାନ ହେବ? କାହିଁକି ଛଟେଇ କରାଯାଉଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ସେମାନେ ସବୁ ପାଣ୍ଡେମିକ ଏରା ଆସିଲା ପରେ ଟିକେ over hiring, cost pressures, funding challenges ଏସବୁ ତ ବହୁତ ଫେସ୍ କଲେ। ମାନେ ସେମାନେ ବହୁତ ହାୟର କରିଦେଇଥିଲେ ଇନ୍ ଆଣ୍ଟିସିପେସନ କି ଆହୁରି ଭଲ ଡିଜିଟାଇଜେସନ ହବ, ବହୁତ ୱାର୍କ ହବ, ଏଇ ପ୍ରକାର ସେମାନେ ଭାବିକିରି ସେମାନେ କରିଦେଇଥିଲେ। କିନ୍ତୁ ଏବେ ସେମାନେ ଦେଖୁଛନ୍ତି କି ମାନେ ସେଇଟା ହୋଇପାରୁନାହିଁ। ତେଣୁ ସେଇ ଏକ୍ସପେକ୍ଟେସନକୁ ଦେଖି ଆଗ ସେମାନେ ଲେ ଅଫ୍ ଇନିସିଆଲି କରୁଛନ୍ତି। କଷ୍ଟମର ସପୋର୍ଟ, ସେଲ୍ସ, ଆଡମିନ୍ ଆଉ କଣ୍ଟେଣ୍ଟରୁ ସେମାନଙ୍କୁ କାଢୁଥିଲେ। ଏବେ କିଛି କିଛି ଟେକ୍ ଏମ୍ପ୍ଲୟିଜକୁ ବି କାଢିଛନ୍ତି। ଆଉ ଏଇଟା ସମାଧାନ ଯଦି ଆମେ କହିବା କେବେ ଆମେ ଦେଖିପାରିବା, ଯେତେବେଳେ ଟିକେ ମାର୍କେଟ ଆଉ ଟିକେ ଷ୍ଟେବଲ ହବ। ଏଇଟା ଗୋଟେ ମନ୍ଥନ, ଏଇଟା ଟିକେ ଏମିତି ୱେଭିଂ କର୍ଭରେ ଯାଇକିରି ଇନ୍ the end ଟିକେ ଫାଇନାଲାଇଜେସନ ହେଲା ପରେ ଷ୍ଟେବିଲାଇଜେସନ ନିଶ୍ଚୟ ଆସିବ ଆମର। କିନ୍ତୁ ଏପଟେ ଯେତେ ଆମର ଇଣ୍ଡିଆନ IT giant ଅଛନ୍ତି, ଟାଟା କନସଲଟାନ୍ସି ସର୍ଭିସେସ୍ ହେଲେ, ଇନଫୋସିସ୍, ୱିପ୍ରୋ, HCL, ସେମାନେ ସମସ୍ତେ ବି ତାଙ୍କର ସବୁ କ୍ୟାମ୍ପସ ରିକ୍ରୁଟମେଣ୍ଟକୁ ଅନର କରୁଛନ୍ତି। ଏବେ ସେ କହୁଛନ୍ତି ଆମେ ସବୁ କ୍ୟାମ୍ପସ ରିକ୍ରୁଟମେଣ୍ଟ କରିବୁ, କିନ୍ତୁ ଟିକେ ଷ୍ଟ୍ରଙ୍ଗ ସ୍କ୍ରିନିଂ କରିବୁ। ତେଣୁ ଆମେ ଯାହା ଦେଖିପାରୁଛୁ, ଏଇଟା ଲାଗୁଛି କି ଏଇଟା ଜଷ୍ଟ ଗୋଟେ କମ୍ପାନିଜ ମାନଙ୍କ ଷ୍ଟେବଲ ହବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି, ସୋ that ସେ ତାଙ୍କ ଲେ ଅଫ୍ କରିକି ଟିକେ ଇକ୍ୱିଲିବ୍ରିୟମକୁ ଆସିବେ। ଏଇ ରିଜନ ପାଇଁ ଏଇ ଲେ ଅଫ୍ ଗୁଡା ହଉଛି।
କିନ୍ତୁ ମ୍ୟାଡାମ, ଦୈନିକ ଆମେ ଦେଖୁଛେ ଯଦି ହାରାହାରି 2700ରୁ ଅଧିକ କର୍ମଚାରୀଙ୍କୁ ଛଟେଇ ଶିକାର ହେବାକୁ ପଡୁଛି, ସେମାନେ ଯିବେ କୁଆଡେ? ସେଟା ଗୋଟେ ବଡ ପ୍ରଶ୍ନ।
ତା ପାଇଁ ଦେଖନ୍ତୁ, ଏମାନେ ଯୋଉ ରୋଲ୍ସ ଗୁଡା ସେ ପ୍ରାୟ କାଢିଛନ୍ତି, କଷ୍ଟମର ସପୋର୍ଟ ହେଲେ, ସେଲ୍ସ ହେଲେ, ଆଡମିନ୍, କଣ୍ଟେଣ୍ଟ, ଏଗୁଡା ସବୁ ଯୋଉ କାଢିଛନ୍ତି, ଏମାନଙ୍କୁ ସବୁ ପ୍ୟାରାଲାଲ ଇଣ୍ଡଷ୍ଟ୍ରିଜକୁ ଦେଖିବାକୁ ପଡିବ। ବହୁତ ସାରା ଷ୍ଟାର୍ଟଅପ୍ସ ବି ଲାଷ୍ଟ ରିସେଣ୍ଟ ଇୟର୍ସରେ ଆସିଛନ୍ତି, ଯୋଉମାନେ କି ସବୁ ଟେକ୍ନୋଲୋଜିକାଲ ଷ୍ଟାର୍ଟଅପ୍ସ। ତା ଭିତରେ ବି ସେମାନଙ୍କୁ ମାନେ they have to see and they have to go out and ତାଙ୍କ ଜବ୍ସ ଗୁଡାକୁ ଟେକ୍ ଅପ୍ କରିବାକୁ ପଡିବ। ମାନେ ଯେମିତି ବି ହେଲେ ଏଇ ପର୍ଟିକୁଲାର ଟିକେ ଡିଫିକଲ୍ଟ ଟାଇମ୍ସକୁ ଟାଇଡ୍ ଓଭର କରିବା ପାଇଁ they have to keep a continuity. Employee ମାନଙ୍କୁ କଣ୍ଟିନ୍ୟୁ କରିବାକୁ ପଡିବ, କୋଉଠି ନା କୋଉଠି ଯାହା ଜବ୍ସ ମିଳୁଛି ସେଟାକୁ ନେଇକି କରିବାକୁ ପଡିବ।
କିନ୍ତୁ ମ୍ୟାଡାମ, ସେଇ ଅନୁସାରେ କଣ ଜବ୍ସ ଉପଲବ୍ଧ ଅଛି? 1,53,000 କର୍ମଚାରୀ କେବଳ ଜାନୁଆରୀ ମାସରେ ଆମେ ଯଦି କହିବା ଚଳିତ ବର୍ଷ ଛଟେଇ ହେଲେଣି, ତ ସେଇମାନଙ୍କୁ ପାଖାପାଖି 1.5 ଲକ୍ଷ ଲୋକ କୁଆଡେ ଯିବେ, କୋଉଠି ଚାକିରି କରିବେ? ସେ ଚାକିରି ବି ତ ଥିବା ଦରକାର ନା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚୟ ସିଚୁଏସନଟା ଟିକେ ମାନେ ଲାଗୁଛି ଆଡଭର୍ସ, ବଟ୍ ଆପଣ ଦେଖିବେ ବହୁତ ସାରା ନୂଆ ନୂଆ ଷ୍ଟାର୍ଟଅପ୍ କମ୍ପାନୀ, ବହୁତ କମ୍ପାନିଜ ଆସୁଛି ନା। ଆପଣ ଯୋଉ ମାନେ ଗଭର୍ଣ୍ଣମେଣ୍ଟ ବି ତାଙ୍କ ଆଡୁ ବହୁତ ପ୍ରୋଆକ୍ଟିଭ ସପୋର୍ଟ ଦେବାକୁ ଚେଷ୍ଟା କରୁଛି ଏଇ ସମୟରେ। ମୁଁ କହିଲି ନା, ଏଇ ସମୟରେ ସେମାନଙ୍କୁ ଏଇଟା ଭାବିବାର ନାହିଁ କି ଭାଇ ମୋର ଲେ ଅଫ୍ ଟା ହେଇଗଲା, ମୁଁ ଜବ୍ ଟା ମୋର ଭରିଲି, how do I continue? ଯୋଉଟା ବି ଜବ୍ ତାଙ୍କୁ ମିଳୁଥିବ, ଯୋଉ ସେକ୍ଟରରେ, ଯଦି ସେ କଣ୍ଟେଣ୍ଟ ବାଲା ଅଛନ୍ତି, ସେ ଡିଜିଟାଲ ସାଇଡରେ ଯୋଉ ଜବ୍ ପାଇବେ ତାଙ୍କୁ ନେବାକୁ ପଡିବ। ତାଙ୍କୁ ମଲ୍ଟିଟାସ୍କିଂ ହବାକୁ ପଡିବ। ଏବେ ଟାଇମ ଆସିଲାଣି କି ମଲ୍ଟିଟାସ୍କିଂ ରିସୋର୍ସ ମାନେ ହିଁ ମାନେ ଟିକେ ବେଟର ପ୍ଲେସ୍ ରହିବେ ଅନ୍ୟମାନଙ୍କ ଅପେକ୍ଷା।
ତ ମ୍ୟାଡାମ, 2008 କଥା ମନେ ପଡିଯାଉଛି। ସେ ସମୟରେ ମଧ୍ୟ ରିସେସନ ହେଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେଇଭଳି ସ୍ଥିତି ଉପୁଜିଲାଣି। କେତେ ଦିନ ଯାଏ ଏଇ ଚିତ୍ର ଦେଖିବାକୁ ମିଳିବ? କେତେ ଦିନ ଯାଏ ସ୍ଥିତି ରହିବ?
ଏଇ ସ୍ଥିତିଟା ବହୁତ ଦିନ ଯାଏ ରହିବ ନାହିଁ। ଆପଣ ଦେଖନ୍ତୁ, ଗ୍ରୋଥ ବହୁତ ଷ୍ଟ୍ରଙ୍ଗଲି ଚାଲିଛି। ସ୍ପେଶାଲି ଇଣ୍ଡିଆରେ ତ ଆମ ଗ୍ରୋଥଟା ବହୁତ ଷ୍ଟେବଲି ସବୁ ଜାଗାରେ ଷ୍ଟ୍ରଙ୍ଗଲି ଚାଲିଲାଣି। ମୁଁ ଭାବୁନି କି ଇଣ୍ଡିଆରେ ଆମେ ଏତେ ଅଧିକା ଆମେ ମାନେ ପିଲାମାନେ ହଇରାଣ ହେବେ ବୋଲି। ଏଠି ଡେଫିନେଟଲି ସେମାନେ ଟିକେ ଯଦି ତାଙ୍କ ସ୍କିଲ୍ ମ୍ୟାଟ୍ରିକ୍ସଟା ବଢେଇକି ମଲ୍ଟିଟାସ୍କିଂ ହେଇକି ଦେଖିବେ, they will definitely ତାଙ୍କ ଯାହା ଜବ୍ ଥିବେ ସେ ପାରାମିଟରରେ ସେମାନେ ଜବ୍ କରିପାରିବେ। କିଛି ନେଗେଟିଭ ବେଶୀ ଥଟ୍ସ ରଖିକିରି, ମନ ଖରାପ କରିକିରି ଆଉ ମାନେ ଭାବିକି ନାଇଁ ଭାଇ ଇଣ୍ଡଷ୍ଟ୍ରିଟା ନେଗେଟିଭ ଆସ୍ପେକ୍ଟକୁ ଯାଉଛି, ଏଇଟା ଭାବିଲେ ଅସୁବିଧା ହବ। ମୋର ପଜିଟିଭିଟି ରିକ୍ୱାୟାର୍ଡ।
ଆଜ୍ଞା, ଆମେ ଆଶା କରିବା ମ୍ୟାଡାମ, ଯାହା ଆପଣ କହୁଛନ୍ତି, ହୁଏତ ଖୁବ୍ ଶୀଘ୍ର ସେମାନଙ୍କୁ କର୍ମରେ ନିଯୁକ୍ତି ମିଳିଯାଉ, କାରଣ 1.5 ଲକ୍ଷ ଲୋକ ଯଦି ବର୍ତ୍ତମାନ ସୁଦ୍ଧା ଛଟେଇ ଏବଂ ଆପଣ ଯାହା କହିଲେ ଯଦି ସ୍ଥିତି ବେଶୀ ଦିନ ନ ରହୁଛି ତାହେଲେ ତ ଖୁବ୍ ଭଲ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଜୟଶ୍ରୀ ମହାନ୍ତି ଥିଲେ ଆମ ସହିତ, IT ଉଦ୍ୟୋଗୀ, ଆଲୋଚନା କରୁଥିଲେ।